ଗତକାଲି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଆମର ଗଞ୍ଜାମ ଜିଲ୍ଲାକୁ ଯେଉଁ ଗସ୍ତ ଥିଲା, ତାହା ବାତିଲ ହେଲା ପରେ ଝାରସୁଗୁଡ଼ାରେ ସେ କାର୍ଯ୍ୟକ୍ରମ ହେଇଥିଲା। ତ ସେଇ ଜାଗାରୁ ମାନ୍ୟବର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘୋଷଣା ହେଲା ଯେ ଆମର ବ୍ରହ୍ମପୁରରୁ ସୁରଟର ଉଧନା ସହରକୁ ଅମୃତ ଭାରତ ଟ୍ରେନ୍ ଗଡ଼ିଲା, ତା ସହିତ 1400 କୋଟି ଟଙ୍କାର ଗୋଟେ ପ୍ୟାକେଜ ଆମର ବ୍ରହ୍ମପୁରର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର MKCG ଡାକ୍ତରଖାନା ପାଇଁ 1400 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେଲା, ଯେଉଁଥିରେ ରିଡେଭଲପମେଣ୍ଟ ହେବ MKCGର, ଏୟାରଲିଫ୍ଟର ବ୍ୟବସ୍ଥା ସେଇଠି ରହିବ, ସ୍ପେଶାଲାଇଜେସନ ହେବ ସେଇ ବ୍ରହ୍ମପୁର MKCG college, ଯାହା ଦୀର୍ଘ ଦିନରୁ ଲାଗୁ ମାନେ ଦାବି ହେଇକି ଥିଲା। ଗୋଟିଏ ଡେଣ୍ଟାଲ କଲେଜ ମଧ୍ୟ MKCGରେ ଅନୁଷ୍ଠିତ ହେବ। ସ୍ୱାଧୀନତା ପରବର୍ତ୍ତୀ ଠାରୁ କୌଣସି ସରକାର ସେ ବିଷୟରେ ଚିନ୍ତା ହିଁ କରିନଥିଲେ। ବର୍ତ୍ତମାନ 4ଟି ଡେଣ୍ଟାଲ ମେଡିକାଲ କଲେଜ ହେବ, ସେଥିରୁ ବ୍ରହ୍ମପୁରରେ ଗୋଟିଏ ଡେଣ୍ଟାଲ ମେଡିକାଲ କଲେଜ ହେବ। ପୂର୍ବରୁ କେବଳ SCBରେ ହିଁ ଥିଲା, ଯାହା ନିଶ୍ଚିତ ଭାବରେ ଆମ ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ। ଆମେ ଏଇଥିପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ, ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମାନନୀୟ ମୁକେଶ ମହାଲିଙ୍ଗ, କେନ୍ଦ୍ରୀୟ ରେଲୱେ ମନ୍ତ୍ରୀ ମାନନୀୟ ଅଶ୍ୱିନୀ ବୈଷ୍ଣବଜୀ, ତା ସହିତ ସୁରଟର ଯେଉଁ ଉଧନାର ଆମର ବିଧାୟକ ଅଛନ୍ତି ମାନ୍ୟବର ବିଧାୟକ ମନୁଭାଇ ପଟେଲଜୀ, ଆମର ଯିଏକି ସେଠିର ପାର୍ଟିର ଉପମୁଖ୍ୟ ଯିଏ ଅଛନ୍ତି ଛୋଟୁ ଭାଇ ପଟେଲ, ଏବଂ ସବୁଠୁ ବଡ଼ ଶ୍ରେୟ କେନ୍ଦ୍ରର ଜଳଶକ୍ତି ମନ୍ତ୍ରୀ ମାନନୀୟ CR ପଟେଲଙ୍କର ସହଯୋଗରେ ଯେଉଁ ଉଧନା ସହରକୁ ବ୍ରହ୍ମପୁରରୁ ଯେଉଁ ସାପ୍ତାହିକ ଟ୍ରେନ୍ ଅମୃତ ଭାରତ ଚାଲିଛି, ତା ନିଶ୍ଚିତ ଭାବରେ ସେମାନଙ୍କର ପ୍ରଚେଷ୍ଟା ହିଁ ଆଜି ହେଇପାରିଛି। କାରଣ ଗତ ଦିନେ ମୁଁ ନିଜେ ମଧ୍ୟ ଯାଇଥିଲି ସୁରଟକୁ, ଆମର ଓଡ଼ିଆ ଭାଇମାନଙ୍କ ସହିତ ଦେଖା ମଧ୍ୟ ହେଇଥିଲା, ଗୋଟେ ଗେଟ୍ ଟୁଗେଦର ହେଇଥିଲା, ଯେଉଁଥିରେ କି ତାଙ୍କର ଆବେଗ ରହିଥିଲା ଓଡ଼ିଆ ଭାଇମାନଙ୍କର ଯେ ସେଠାରେ କେମିତି ସିଧାସଳଖ ବ୍ରହ୍ମପୁର ଠାରୁ ସୁରଟକୁ ଟ୍ରେନ୍ର ବ୍ୟବସ୍ଥା, ଓଡ଼ିଶାରୁ ସୁରଟକୁ କେମିତି ସିଧାସଳଖ ବିମାନ ସେବା ମିଳିବ, ଓଡ଼ିଶା ଭବନର ଆବଶ୍ୟକତା ଏବଂ ସେଠାରେ ଓଡ଼ିଆମାନଙ୍କ ପାଇଁ ବୋଲିକି ଗୋଟିଏ କମ୍ୟୁନିଟି ସେଣ୍ଟରର କଲ୍ୟାଣ ମଣ୍ଡପର ଆବଶ୍ୟକତା ଥିଲା। ଆଉ ସେଠାରେ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ ଓଡ଼ିଆରେ ପାଠ ପଢ଼ାଇବା ପାଇଁ ବୋଲିକି ବ୍ୟବସ୍ଥା, ସେଠାର ସ୍କୁଲ ଗୁଡ଼ିକରେ ମଧ୍ୟ ଓଡ଼ିଆ ଶିକ୍ଷା ପାଇଁ ବୋଲିକି ଟିଚର ମାନଙ୍କର ଆବଶ୍ୟକତା ଆମର ଓଡ଼ିଆ ଭାଇମାନଙ୍କର ଆବଶ୍ୟକ ଥିଲା। ଯାହା ହଉ, ଦୀର୍ଘ ଦିନ ପରେ ଗୋଟେ ଟ୍ରେନ୍ ବର୍ତ୍ତମାନ ବ୍ୟବସ୍ଥା ହେଇପାରିଛି। ଆଉ ସେଇଥିପାଇଁ ମୁଁ ଏଇ ଧନ୍ୟବାଦ ଦେବା ପାଇଁ ବୋଲିକି ଏଇ ଡାକିଥିଲି ଆପଣମାନଙ୍କୁ। ତା ସହିତ ଆଉ ଗୋଟେ ମଧ୍ୟ ବଡ଼ କଥା ଯେ ଆମ ନିର୍ବାଚନ ମଣ୍ଡଳୀରେ ଯେଉଁ ସୁନପୁର ଅଞ୍ଚଳ ଅଛି, ସେଇ ଅଞ୍ଚଳର ଯେଉଁ 6000 ଏକର ଜମି, ଯେଉଁ ସଲ୍ଟ ଏରିଆର ଜମି ଥିଲା, ତାକୁ ମଧ୍ୟ ପାରାଦୀପ ପୋର୍ଟକୁ ଦାୟିତ୍ୱ ଦିଆଯାଇଛି। ସେଥିରେ ପେରିଫେରି ଡେଭଲପମେଣ୍ଟ ହେବ, ଇଣ୍ଡଷ୍ଟ୍ରିଆଲ ପାର୍କ ହେବ ସେଇ ଜାଗାରେ, ସେଇ ଲୁଣି ଜମିକୁ, ଯାହାକି ଆମ ନିର୍ବାଚନ ମଣ୍ଡଳ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ, ଯଦ୍ୱାରା ଯେଉଁ ଦାଦନ ପ୍ରବଣ ଜିଲ୍ଲା ବୋଲିକି ଯେଉଁ ଆଖ୍ୟା ଦିଆଯାଉଛି ଗଞ୍ଜାମ ଜିଲ୍ଲାକୁ, ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ଦ୍ୱାରା ଏଇଭଳିଆ ଯେଉଁ ପ୍ରୋଜେକ୍ଟ ହେବ ଆମ ଅଞ୍ଚଳରେ ଦାଦନ ସଂଖ୍ୟା ଲୋପ ପାଇବ ବୋଲିକି ଆଶା ରଖିଛି ଏବଂ ଆମର ଅଞ୍ଚଳର ତଥା ଗଞ୍ଜାମ ଜିଲ୍ଲାର ଯୁବକମାନେ ରୋଜଗାରକ୍ଷମ ହେବେ। ଗତ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ, ଯେଉଁଠିକି 28,000 କୋଟି ଟଙ୍କାର ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଥିଲେ ଯେଉଁ ଟାଟା SEZ ପରିସର ମଧ୍ୟରେ। ତାହା ମଧ୍ୟ ଗଞ୍ଜାମ ଜିଲ୍ଲାରେ ଯେଉଁ ଯୁବକମାନଙ୍କ ପାଇଁ ବୋଲିକି ନିଶ୍ଚିତ ଭାବରେ ରୋଜଗାର ପାଇପାରିବେ। ଏଇ କଥା ସମସ୍ତ କଥା ରଖିବା ପାଇଁ ଏବଂ ମାନ୍ୟବର କେନ୍ଦ୍ରର ଆମର ଯେଉଁ ପ୍ରଧାନମନ୍ତ୍ରୀ ମାନ୍ୟବର ରହିଛନ୍ତି ନରେନ୍ଦ୍ର ମୋଦି ଏବଂ ଆମର ବ୍ରହ୍ମପୁର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଙ୍କର ଡବଲ ଇଞ୍ଜିନ ସରକାରରେ ଗଞ୍ଜାମ ଜିଲ୍ଲାକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ଗଞ୍ଜାମ ଜିଲ୍ଲାକୁ ଚିକିଟିକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ସେଇ କଥା ରଖିବା ପାଇଁ ଆଜି ଆପଣଙ୍କ ମାଧ୍ୟମରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କ ମାଧ୍ୟମରେ।